ଆପଣଙ୍କ ଘରେ ଡାଉନ୍ ଟୁ ଆର୍ଥ ଆପଣଙ୍କ ହଜବେଣ୍ଡ, ଆପଣ ନିଜେ?
ଦେଖନ୍ତୁ, ମୋ ହଜବେଣ୍ଡ ଯେତେ ଡାଉନ୍ ଟୁ ଆର୍ଥ, ମୁଁ ବି ସେତେ ହେଇପାରେନି। କାରଣ ବହୁତ ମାନେ ଏମିତି ଖୋଲା ଘରେ ଗାମୁଛା ପକେଇଦେଲେ ବି ସେ ଶାନ୍ତିରେ ଶୋଇପାରନ୍ତି, ବଟ୍ I can't, ମୁଁ ସେମିତି ମୁଁ ସେମିତି ଶୋଇପାରେନି।
ଆପଣ କରିପାରନ୍ତିନି?
ବହୁତ ଯିଏ ଯାହା ଖାଇବାକୁ ଦେଲା ସେ ଖାଇଦିଅନ୍ତି, ସେମିତି ମୁଁ ଖାଇପାରେନି।
ଆପଣ କ'ଣ ଏମିତି, ଆପଣଙ୍କ ଲାଇଫ ଷ୍ଟାଇଲ୍ କେମିତି?
ମୋ ହଜବେଣ୍ଡ ବହୁତ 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 ସାଧାରଣ ଲୋକ, ଗୋଟେ ଅସାଧାରଣ, ମାନେ ସେଇ ବେଳରେ ଜଣେ ଇଞ୍ଜିନିୟର, ଯିଏ ତାଙ୍କ ଅଞ୍ଚଳରେ ପ୍ରଥମ ଇଞ୍ଜିନିୟର। ମୋ ହଜବେଣ୍ଡ ମୋ ଗାଁରେ ବହୁତ, ମାନେ ସେ ଯେତେବେଳେ ଗାଁକୁ ଆସନ୍ତି, ଲୋକ ଦେଖିବାକୁ ଆସନ୍ତି ଯେ ସେ ଅଞ୍ଚଳରେ କେହି ପାଠ, ତାଙ୍କୁ ଦେଖି ଲୋକ ପାଠ ପଢ଼ିଛନ୍ତି। କାରଣ ତାଙ୍କ ପଟେ କେହି ଇଞ୍ଜିନିୟରିଂ ଯାଇକି ପାଠ ପଢ଼ି ଆସିବା, ଗାଁର ପିଲାଟେ ଇଞ୍ଜିନିୟରିଂ ହେବା ସେତେବେଳେ ସମସ୍ତଙ୍କ ପାଇଁ କଷ୍ଟ ଥାଇପାରେ, କିନ୍ତୁ ଆଜି ତ ବହୁତ ପିଲା ହେଇଗଲେଣି। ତାଙ୍କର ଗୋଟେ ନିଶା ଥାଏ, ସେ ସମସ୍ତଙ୍କୁ ବହୁତ ଚାକିରି ଦିଅନ୍ତି। ଯାହାକୁ ଯେତେବେଳେ ପାରନ୍ତି, ତାଙ୍କୁ ଯଦି ସ୍କୋପ୍ ଆସେ, ସେ ନିଶ୍ଚିନ୍ତ ଭାବେ ଜବ୍ ଅପରଚ୍ୟୁନିଟି ଦେବେ। ଆଉ ବହୁତ ଲୋକ ମଣିଷ ହେଇଛନ୍ତି, ସେ ବହୁତ ଲୋକଙ୍କୁ ସ୍କୋପ୍ ଦିଅନ୍ତି। ଆଉ ସିଏ ଗାଁରେ ମାନେ ଗୋଟେ ଚିଫ୍ ଇଞ୍ଜିନିୟର ର୍ୟାଙ୍କରେ ଥାଇକିରି ବି ଗାଁର ଲୋକ ଯିଏ ଆମ ଘରରେ ସେବା କରୁଥାନ୍ତି, ତାଙ୍କ ସହିତ ଯେତେ କ୍ଲୋଜଲି ଫ୍ରେଣ୍ଡଲି ମିଶନ୍ତି, ସେଇଟା ଆମ ଗାଁରେ ବି ଆମେ ସମସ୍ତେ ଭାବୁ କି ଇଏ ହିଁ ଲୋକ ବୋଧେ ଏମିତି ହେଇପାରେ।
ଆପଣଙ୍କ ଗାଁ ଆଉ ଆପଣଙ୍କ ସ୍ୱାମୀଙ୍କ ଗାଁ ଗୋଟେ, ଶାଶୁଘର ଆଉ ବାପଘର ଭିତରେ ଡିଷ୍ଟାନ୍ସ କେତେ?
50 କିଲୋମିଟର ଖଣ୍ଡ ହବ, 50 କିଲୋମିଟର।
ଆପଣ ତାଙ୍କୁ କେମିତି ଜାଣିଲେ? ବାହାଘର ପରେ ଜାଣିଲେ? ବାହାଘର?
Arrange marriage.
Arrange marriage. ତ ବାହାଘର ଆପଣ କେଉଁ ବର୍ଷ ହେଇଥିଲା ମ୍ୟାଡ଼ାମ୍?
ମୋର ବାହାଘର 89।
89ରେ। 89ରେ ମହିଳାମାନେ, ଝିଅମାନେ ସେତେବେଳେ ପ୍ରେମ ବିବାହଟା ବହୁତ ରେୟାର ଥିଲା।
ରେୟାର ଥିଲା, କିନ୍ତୁ ହଉ ବି ଥିଲା। ହଉଥିଲା, କିନ୍ତୁ ରେୟାର ଥିଲା।
ତ କଲେଜରେ ଆପଣ ଯେତେବେଳେ ପାଠ ପଢ଼ୁଥିଲେ, ସେତେବେଳେ ଆପଣଙ୍କର ପାଠ ପଢ଼ାରେ ବେଶୀ ମନ ଥିଲା ନା ଆଉ କିଛି କାମରେ ବେଶୀ ମନ ଥିଲା?
ଦେଖନ୍ତୁ, ମୁଁ ଷ୍ଟାଣ୍ଡାର୍ଡ଼ ପାଠପଢ଼ା ପିଲା ଥିଲି।
ବ୍ରିଲିଆଣ୍ଟ ନୁହନ୍ତି ଆପଣ?
ମୁଁ I am not brilliant, I am not talented, ମୁଁ ଏମିତି କିଛି ନଥିଲା। ମୁଁ ନର୍ମାଲି ଗୋଟେ ପାଠ ପଢ଼ୁଥିଲି। ମୋର ରୁଚି ଖେଳରେ ଥାଏ ଆଉ ବହି ପଢ଼ାରେ ଥାଏ।
କ'ଣ ସବୁ ବହି ପଢ଼ନ୍ତି ଆପଣ?
ନ୍ୟାଚୁରାଲି ମୁଁ ବହୁତ ବହି ପଢ଼େ, ସ୍ପିରିଚୁଆଲ ବେସ୍ଡ ବହି ପଢ଼େ, ଯେଉଁଟା ମେଣ୍ଟାଲ ହେଲ୍ଥକୁ ବେସ୍ କରିକିରି ପାଠ ପଢ଼େ। ମୋତେ ବହୁତ ଭଲ ଲାଗେ। ଏ ଯେଉଁ ସେତେବେଳେ ବିଭୂତି ପଟ୍ଟନାୟକଙ୍କର ଗୋଟେ ଡିଟେକ୍ଟିଭ ସିରିଜ ଗୁଡ଼ାକ ମାନେ ଥାଏ, ଯେଉଁ କାଳରାତ୍ରି ହେଇଥିବ, ଟୋପ ଟୋପ ପାଣି ପଡ଼ୁଥିବ, ଏସବୁ।
ଏ ଦସ୍ୟୁ ରଞ୍ଜନ ସିରିଜ କଥା କହୁଛନ୍ତି?
ନାଇଁ, ଦସ୍ୟୁ ଫସ୍ୟୁର ବହି ମୁଁ ପଢ଼େ।
ନାଇଁ।
ମୁଁ ସେଇଟା ପଢ଼େ ଡିଟେକ୍ଟିଭ, ଯୋଉଥିରେ ଖୋଜ ଥାଏ ବହୁତ।
ହଁ, ସେତେବେଳେ ବହୁତ ଡିଟେକ୍ଟିଭ
ମାନେ ମିଷ୍ଟ୍ରି ଉପରେ ବହି ଗୁଡ଼ାକ ଥାଏ।
ମିଷ୍ଟ୍ରି, ବିଭୂତି ପଟ୍ଟନାୟକଙ୍କର ବହି ଗୁଡ଼ାକ ଡିଟେକ୍ଟିଭ।
ହଁ, ଥାଏ ତାଙ୍କର। ସେଗୁଡ଼ାକ ମୁଁ ବହୁତ ବହୁତ ପଢ଼ିଛି। ମାନେ ବହୁତ ବହି ବି ମିଳେନି, କିନ୍ତୁ ଆମେ ଗୋଟେ ଆସିଲେ ଗାଁକୁ, ଗୋଟେ ଦୁଇଟା ବହି ଆସିଲେ ଗାଁ ସାରାର ପିଲା ଯେମିତି ପଢ଼ନ୍ତି, ସେମିତି ଆମେମାନେ ପଢ଼ୁ।
ତ ସେଇଠୁ ପଢ଼ାପଢ଼ି ଆପଣଙ୍କର ଆରମ୍ଭ ହୁଏ। ପାଠ ପଢ଼ା ବାହାରେ ଆପଣ ସେଇ ବହି ସବୁ ପଢ଼ୁଥିଲେ?
ସେସବୁ ବହି ପଢ଼ୁ। ସେତେବେଳେ ଆମ ପାଖେ ଥିଲା ଗୋଟେ ଜହ୍ନ ମାମୁଁ ବୋଲି ଗୋଟେ ବହି।
ଜହ୍ନ ମାମୁଁ।
ଜହ୍ନ ମାମୁଁ ବୋଲି
ଚେନ୍ନାଇରୁ ବାହାରିଥିଲା। ସେ ବହି ବି ଆପଣ ପଢ଼ୁଥିଲେ?
ସେଇଟା ପଢ଼ୁ। ଆଉ ବିକ୍ରମ ବେତାଳର କାହାଣୀ ପଢୁଥିଲୁ।
ବିକ୍ରମ ବେତାଳ କାହାଣୀ ପଢୁଥିବେ।
ଆଉ ଗୋଟେ ଥିଲା ଆମର ଉତ୍କଳ ପ୍ରସଙ୍ଗ, ସେତେବେଳେ ବି ମିଳୁଥିଲା।
ସରକାର ଯାହାକୁ ବାହାର କରନ୍ତି।
ହଁ, ମାନେ ସ୍ପିରିଚୁଆଲି ଜଗନ୍ନାଥ ସଂସ୍କୃତିର, ଜଗନ୍ନାଥ ଚେତନାର ଗୋଟେ ବହି ଥିଲା, ଯେଉଁଟା ଆମେ ସେଇଟାକୁ।
ଆପଣଙ୍କ ବାପା କ'ଣ କରୁଥିଲେ?
ମୋ ବାବା ରିଏଲି ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର ଥିଲେ। ବାବା କରନ୍ତି ଠିକାଦାରୀ, ତାଙ୍କର କାମ ଥିଲା, କରନ୍ତି।
ତ ମ୍ୟାଡ଼ାମ୍, ଆପଣ ଏବେ ଓମେନ୍ ଆଉ ଚାଇଲ୍ଡ ୱେଲଫେୟାର କଥା ବୁଝୁଛନ୍ତି, ମିଶନ ଶକ୍ତି ଆପଣଙ୍କ ପାଖରେ ଅଛି। କଲେଜ ଜୀବନର, ଗାଁ ଜୀବନର ଗୋଟେ ମହିଳା କଥା, ଗୋଟେ ଝିଅ କଥା ଆପଣ ଭାବନ୍ତି, କେଉଁ ଘଟଣାଟି ଆପଣଙ୍କୁ ବେଶୀ ପ୍ରଭାବିତ କରିଛି, ଯାହାକୁ ନେଇ ଆପଣ ଗୋଟେ ପଲିସି ତିଆରି କରିବା ପାଇଁ ଚାହିଁବେ? ସେମିତି କିଛି ଘଟଣା ଅଛି?
କିନ୍ତୁ ଅନେକ କଥା ଅଛି। ଆମେ ଗାଁର ଝିଅ ହିସାବରେ ଦେଖନ୍ତୁ, ଆମେ ଯେଉଁ ଗାଁରୁ ଆସିଛୁ, ସେ ଗାଁକୁ ସେତେବେଳେ, ଆମେ ଯେତେବେଳେ ଝିଅ ଥିଲୁ, ସେ ଗାଁକୁ ରାସ୍ତା ନଥିଲା, ନଈ ଭିତର ଦେଇ ଓଦା ହେଇଯିବାକୁ ପଡ଼ୁଥିଲା। ମୁଁ ଯେତେବେଳେ ରାଜନୀତିରେ
ଟଏଲେଟ୍ ନଥିବ ଆପଣଙ୍କ ଘରେ?
ନାଇଁ, ସେତେବେଳେ ପିଲାଦିନେ ତ ଟଏଲେଟ୍ କଲଚର ହିଁ ନଥିଲା। ଆସ୍ତେ ଆସ୍ତେ ଯେବେ ଆସିଲା, ସେବେ ଘରେ ବାବା ଟଏଲେଟ୍ ହିଁ କରିଦେଇଥିଲେ। ତେଣୁ ଆମେ ଟଏଲେଟ୍ ପାଇଁକି କେବେ ପ୍ରୋବ୍ଲେମରେ ପଡ଼ିନୁ। କିନ୍ତୁ ଅନେକ ଝିଅଙ୍କର ଅନେକ ସମସ୍ୟା ଅଛି, ଯେଉଁଟାକୁ ମୁଁ ଗୋଟେ ଝିଅ ହିସାବରେ।
ଯଥା କୋଉ ଏକ୍ସପିରିଏନ୍ସ ଆପଣଙ୍କର ଏ ସମ୍ପର୍କୀୟ?
ଦେଖନ୍ତୁ, ଅନେକ ଅଛି ମୋ ପାଖେ। ମୁଁ ମହିଳା ହଷ୍ଟେଲରେ ରହିଛି, ମାନେ ହାଇସ୍କୁଲ, ମାନେ କଲେଜରେ ପାଠ ପଢ଼ିଲା ବେଳେ ମହିଳା ହଷ୍ଟେଲରେ ରହିଛି। ବେଳେବେଳେ ସବୁଠୁ ମହିଳାଙ୍କୁ ବହୁତ କଷ୍ଟ ହୁଏ ଯେତେବେଳେ ଝିଅଟେ ସତ କହୁଥାଏ, କିନ୍ତୁ ତା ଘର ଲୋକ ତା ଉପରେ ବିଶ୍ୱାସ କରନ୍ତିନି। ସେତେବେଳେ ମହିଳାକୁ ଗୋଟେ ବିଚିତ୍ର ସ୍ଥିତି ଦେଇକି ଗତି କରିବାକୁ ପଡ଼େ। ସେଇଟା ମୁଁ ଯେତେବେଳେ ସମାଜ କଲ୍ୟାଣ ବୋର୍ଡ଼ର ଚେୟାରମ୍ୟାନ୍ ହେଲି, ସେତେବେଳେ ମୁଁ ବିଭିନ୍ନ ଜାଗାରେ ସଚେତନତାରେ କହିଛି କି try to believe your own daughter.
ମାନେ ମୁଁ ବୁଝିପାରିଲିନି, ଝିଅଙ୍କୁ କାହିଁକି ଲୋକ ବିଶ୍ୱାସ କରନ୍ତି?
ଦେଖନ୍ତୁ, ସମାଜରେ ଯଦି ଆଜି ଗୋଟେ ଝିଅ ସହିତ କିଛି ଖରାପ, ମାନେ ସର୍ଭେ କହୁଛି, ଆପଣମାନେ ବି ଆନାଲିସିସ୍ କହୁଥିବେ ଯେ ଝିଅମାନେ ନିଜ ଲୋକଙ୍କ ଦ୍ୱାରା ବହୁତ ମିସୟୁଜ୍ ହେଇଯାଆନ୍ତି, ଯାହା ସର୍ଭେ କହୁଛି। କିନ୍ତୁ ସେଇ ଝିଅମାନଙ୍କୁ ଯଦି ଆପଣ ଅଲଗା ଜାଗାରେ ଯାଇ ପଚାରିବେ, ସେ କହିବେ, ମୁଁ ତ ବାର ବାର ମାଆକୁ କହୁଛି, ମା ତ ବିଶ୍ୱାସ ହିଁ କରୁନି। ତେଣୁ ଯଦି ମା ମାନେ ଟିକେ ସଚେତନ ହେଇଯିବେ, ଝିଅମାନଙ୍କ ଲାଇଫଟା ବହୁତ ସହଜ ହେଇଯିବ। ସେଇଟା ମୁଁ ଯେତେବେଳେ ସଚେତନତାକୁ ଆସେ କହେ, ଆଜି ବି ମନ୍ତ୍ରୀ ହିସାବରେ କହୁଛି, କାଲି ବି କେଉଁଠି ମହିଳାଙ୍କ ପାଖେ ପ୍ୟାରେଣ୍ଟସ୍ ହିସାବରେ ବସିଲେ ମୁଁ ସବୁବେଳେ କହେ ଯେ ପିଲାର ସବୁଠୁ ବଡ଼ ବଳ ହେଲା ତା ମା, ଆଉ ଝିଅ ପାଇଁ ତ ପୁରା ବଳ ହେଲା ତା ମା। ମା ଯଦି ତା ସାଥିରେ ଠିଆ ହେଇଛି, ଦୁନିଆ ସହିତ ସେ ଲଢ଼ିଲା ଭଳି ତାକତ ତାକୁ ଆସିଯିବ।
କିନ୍ତୁ ମା ସହଜରେ ଝିଅକୁ ବିଶ୍ୱାସ କରିନିଅନ୍ତି।
ସିଚୁଏସନ୍ ଏମିତି ବେଳେବେଳେ ହୁଏ, ସବୁ ମା ସେମିତି ନୁହନ୍ତି, କିନ୍ତୁ ସିଚୁଏସନ୍ ଏମିତି ହୁଏ, ମା ଛୁଆ କଥାକୁ ଏତେ ଦୂର ବିଶ୍ୱାସକୁ କରିପାରେନି, ଯେଉଁ କାରଣରୁ ଝିଅଟେ ସତ କହିବାକୁ ଘରେ ଡରିଯାଏ।
ଡରିଯାଏ। ଏମିତି କିଛି ଉଦାହରଣ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ମୁଁ ତ ଭାଗ୍ୟବାନ କି ମୁଁ ଯେତେବେଳେ ଛୁଆ ଥିଲି, ମୋ ବାପାଙ୍କ ସହିତ ମୋର ବହୁତ କ୍ଲୋଜନେସ୍ ଥିଲା। ମୁଁ ମୋ ମାଆଙ୍କୁ ଆଜି ବି ଯେମିତି ଖୋଲା କଥା ଆପଣଙ୍କ ସହିତ ହେଇପାରୁଛି, ସେତେବେଳେ ମୁଁ ମୋ ମାଆଙ୍କ ସହିତ ବି ସେମିତି ଖୋଲା କଥା କଥା ହେଇପାରୁଥିଲି। ତେଣୁ ମୋତେ କିଛି ଅଡ଼୍ ଆସିଲେ ବି, ଆମେ ତିନି ଚାରି ଭଉଣୀ ଯେହେତୁ ଥିଲୁ, ତେଣୁ ଆମେ ବଡ଼ ସାନ ହେଇକି ଥାଉ। ମୁଁ ଯେଉଁ ସିଚୁଏସନ୍ରେ ଆସୁଥାଏ, ମୋର ବଡ଼ ଭଉଣୀ କେହି ସେ ସିଚୁଏସନ୍ରେ ଥାନ୍ତି। ତେଣୁ ଗାଁରେ ଲାଇଫଟା ସହଜ ଥିଲା। ଆଜିକାଲି ଯେଉଁ ନ୍ୟୁକ୍ଲିୟସ୍ ଫ୍ୟାମିଲି ହେଇଗଲାଣି, ଏଇ ଲାଇଫଟା ବହୁତ ଡିଫିକଲ୍ଟ।
ମ୍ୟାଡ଼ାମ୍, ଆପଣ ଆପଣଙ୍କ ବାପା ମାଆଙ୍କ ସହିତ ଆପଣଙ୍କ ଜୀବନରେ ଘଟୁଥିବା ଘଟଣା ଗୁଡ଼ିକ ଆଲୋଚନା କରିପାରନ୍ତି?
ସବୁ କରିପାରେ ମୁଁ।
ମନେ କରନ୍ତୁ, ଆଡୋଲସେନ୍ସ ପିରିୟଡ଼ରେ ଆପଣଙ୍କ ଭିତରେ ଯେଉଁ ଫିଲିଙ୍ଗସ୍ ଆସୁଥିଲା, ଯେଉଁ ଚେଞ୍ଜେସ୍ ଆସୁଥିଲା?
ମୁଁ ମୋ ମାଆକୁ କହିପାରେ ସବୁ। ଆମେ ବଡ଼ ଭଉଣୀମାନଙ୍କ ସହିତ କଥା ହେଇଯାଉ। ବଡ଼ ଭଉଣୀମାନେ ବି ଆମମାନଙ୍କଠୁ 10-15 ବର୍ଷ ଲେଖାଁ ବଡ଼ ଥାନ୍ତି। ମୁଁ ତ ଭାବେ ଆଡୋଲସେଣ୍ଟ ପିରିୟଡ଼ରେ ଯେଉଁ କେୟାର, ଯେଉଁ ଫିଲିଙ୍ଗସ୍, ସେ ଇମୋସନକୁ ନେଇକରି ମହିଳାକୁ ଯେଉଁ, ଝିଅଟାକୁ ଯେଉଁ କେୟାର ଦରକାର, ସେଇଟା ବଡ଼ ଭଉଣୀମାନେ ବହୁତ କରିପାରନ୍ତି। ସେଇଟା ବଡ଼ ଭଉଣୀମାନେ ବହୁତ ମାନେ ମଦରଲି କେୟାର କରିପାରନ୍ତି, କାରଣ ସିଏ ସେଇ ପିରିୟଡ଼ରେ ସେଇ ଅସୁବିଧାଟାକୁ ସାମ୍ନା କରିଥାନ୍ତି। ତେଣୁ ସେଇ ପିରିୟଡ଼ରେ ମୁଁ କହୁଛି ନା, ଜଏଣ୍ଟ ଫ୍ୟାମିଲିରେ ଆମେ ଯେଉଁଠି ବଢ଼ିଥିଲୁ, 22-23 ଭଉଣୀମାନେ ଆମେ ଥିଲୁ। ଆମ ଭିତରେ କେବେ ମାଆକୁ ଖୋଜିବାକୁ ପଡ଼ୁନଥିଲା, କାରଣ ଆମ ପାଖେ ସେଇଭଳି ସ୍ନେହ କରୁଥିବା ଭଉଣୀମାନେ ଥିଲେ।